ଆତ୍ମନିର୍ଭରଶୀଳ ହେବେ ଭିନ୍ନକ୍ଷମ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ। ମାଗଣାରେ ଯୋଗାଇ ଦିଆଯାଉଛି କୃତ୍ରିମ ଅଙ୍ଗ। ଦୁର୍ଘଟଣା ହେଉ ବା ଜନ୍ମଗତ ସମସ୍ୟା, ନିଜର ଅଙ୍ଗ ହରାଇ ସମାଜରେ ଅବହେଳିତ ଜୀବନ ବିତାଉଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାରେ 23 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ଭୁବନେଶ୍ୱର ଅଣାଯାଇ ମାଗଣାରେ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ହିତାଧିକାରୀ।
ଗୋଡ଼ ଆଜ୍ଞା, ମୋର ଗୋଡ଼ ନଥିଲା, ଗୋଡ଼ ପାଇଁ ଯାଇଥିଲି ଭୁବନେଶ୍ୱର। ବ୍ଲକ ତରଫରୁ ନେଇଥିଲେ, ଗୋଡ଼ ଦେଲେ, ଚାଲିପାରୁଛି। ଖାଇବା ପିଇବା ସବୁ ବ୍ୟବସ୍ଥା କରିଥିଲେ, ସବୁ ଭଲ କଲେ। ଆଉ ଏବେ ଖୁସି ଲାଗୁଛି ଆଜ୍ଞା। ଏବେ କଲେକ୍ଟର ଆଜ୍ଞା ଦେଲେ, ଆମେ ଗଲୁ, ଆଣିଲୁ, ଆମକୁ ଭଲ ଲାଗୁଛି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି। ବର୍ତ୍ତମାନ ମୋତେ ବ୍ଲକ ତରଫରୁ ପ୍ଲସ୍ ମ୍ୟୁନିସିପାଲିଟି ମୋତେ ପାଦଟି ଦେଲେ, ବର୍ତ୍ତମାନ ଲଗେଇକି ମୁଁ ଚାଲିପାରୁଛି।
ଯାଇଥିଲେ ହାତ ଦେଲେ, ଏବେ କରିପାରିବି, ଏବେ ସୁବିଧା ହେବ। କିଛି କରିପାରୁନଥିଲି ସେଥିପାଇଁ।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାରେ ଏଥିପାଇଁ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। ବିଶେଷଜ୍ଞ ଟିମ୍ ପରୀକ୍ଷା କରି ଭୁବନେଶ୍ୱରରେ ସେମାନଙ୍କୁ ଅଙ୍ଗ ଲଗାଇ ଅଭ୍ୟାସ କରାଇଥିଲେ। ସେମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବା ସହ ମାଗଣା ରହିବା ଓ ଖାଇବା ଯୋଗାଇ ଦିଆଯାଇଥିଲା।
ବର୍ତ୍ତମାନ ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି। ଆମର ସବୁ ସର୍ଭେ ହେଇକିରି ଏଇଟା ସବୁ ଆମେ ଲିଷ୍ଟେଡ଼ କରିଛୁ। ସେମାନଙ୍କର ଲୋୟର ଲିମ୍ବ ଆଉ ଏଇ ଯେଉଁ ମାୟୋ ଲିମ୍ବ କହୁଛନ୍ତି, ଏଇ ଯେଉଁ ହାତଟା, ଏଇ ସବୁ ଗୁଡ଼ାକ ସେମାନେ ଯାହାର ନଥିଲା ସେମାନେ ବହୁତ ହଇରାଣ ହେଉଥିଲେ, ଆଉ ସେଇଟା ସେମାନେ ପାଇଗଲେଣି, ନିଜ କାମ ନିଜେ କରିପାରୁଛନ୍ତି। ଏଇଠୁ ସେଠୁ ଯିବା ଆସିବା ମଧ୍ୟ ଅସୁବିଧା ହେଉଥିଲା, ଯାହାର ଲୋୟର ଲିମ୍ବଟା ଥିଲା ସେମାନେ ଅସୁବିଧାରେ ପଡ଼ୁଥିଲେ, ସେଇଟା ବି ତାଙ୍କେ ସଲ୍ଭ ହେଇଯାଇଛି।
କୃତ୍ରିମ ଅଙ୍ଗ ପାଇବା ପରେ ଜୀବନରେ ଏକ ନୂଆ ଦିଶା ମିଳିଥିବା କହିଛନ୍ତି ହିତାଧିକାରୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।